ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ମାମୁଁ ଘରେ ତ ପହଞ୍ଚି ଗଲିଣି। ତ ଚାଲନ୍ତୁ ଉପରେ ସବୁ ଏମାନେ ସବୁ ଦିଆ ହେଇଥିଲା, ତାଙ୍କ କଣ୍ଡିସନ୍ ଦେଖିପାରୁଥିବେ। କଜିଆ କରୁଛନ୍ତି କିନ୍ତୁ ଟିକେ ଟିକେ ଆଡଲ୍ଟ ହେଇଗଲେଣି ସମସ୍ତେ। ଫ୍ରେଣ୍ଡସ୍, ଏଠି ଆଉ ଡେରି କରିବେନି, କାରଣ ଘରକୁ ପହଞ୍ଚିବା, ଘରେ ବହୁତ ସାରା କାମ ରହିଛି, ଏଡିଟିଂ ବି କରିବାର ଅଛି ଭିଡ଼ିଓ। କାହିଁକି ତମେ ତାଙ୍କର ବୋଝ ହେଇଛ? କାହାର କିଏ କହୁଛି? ଆଉ ତମକୁ ଯିଏ କହିବ କହିବ କ'ଣ ମୁଁ ବୋଝ ହେଉଛି? Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି 12ଟା 18, କିନ୍ତୁ ଆମେ ମାମୁଁ ଘରକୁ ବାହାରିଛୁ। ତ ବୋଉ ହେଇ ଦେଖିପାରୁଥିବେ ପୁରା ରେଡ଼ି ମାମୁଁ ଘର ଯିବା ପାଇଁ, ପୁରା ନୂଆ ଶାଢ଼ୀ ହେରିକା ପିନ୍ଧି। ଆଉ ସେଠି ସମସ୍ତେ ବସିଛନ୍ତି। ଟିକେ ଆଇକି ଦେଖି ଆସିବୁ ଯାଇକି, ଆଉ କିଛି ବି କାମ ନାହିଁ। ଆଇର କଣ୍ଡିସନ୍ କେମିତି ଅଛି ଯିବା ନା? ଆମେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ତ ବେଶୀ ସମୟ ରହିବାର ନାହିଁ। ତ ବର୍ଷା ପାଗ ଉଠେଇଛି, ବର୍ଷା ବହୁତ ଜୋର ଉଠେଇଛି, ବାଟରେ ବର୍ଷା ହେଇପାରେ।
ବର୍ଷା ଉଠେଇକି ମତେ ପିନ୍ଧେଇବ, ମୋ ମୁଣ୍ଡ ବିନ୍ଧୁଛି।
ରେନକୋଟ୍ ନେଇଯିବା ବା, ଦୁଇଟା ରେନକୋଟ୍ ନେଇଯିବା।
ନାଇଁ, ମୁଁ ସେଇଟା ପିନ୍ଧିବି।
ତ ବୋଉ ଦେଖିପାରୁଥିବେ କହୁଛନ୍ତି ରେନକୋଟ୍ ପିନ୍ଧିବେ। ତ ଚାଲନ୍ତୁ, ଡେରି ନକରି ବାହାରି ପଳେଇବା ଘରୁ ଆଗେ, କାହିଁକିନା ଶୀଘ୍ର ଶୀଘ୍ର ଆମେ ଯାଇ ଆଇକି ଦେଖିକି ଖାଲି ପଳେଇ ଆସିବାର ଅଛି, ଆଉ କିଛି ନାହିଁ। ଯିବା ଚାଲ।
କପଡ଼ା ଧୋଇ।
ଚଷମା ପିନ୍ଧିବା, ତାପରେ ବାହାରିଯିବା। ଆଉ ବ୍ୟାଗ୍ ନେଇଛ?
ନାଇଁ, ମୁଁ ବ୍ୟାଗ୍।
ଗୋଟେ ବ୍ୟାଗ୍ ଦେଇଥା।
ଛାତ ସବୁ।
ବ୍ୟାଗ୍ ଗୋଟେ ଦେଇଥା। ତ ଗୋଟେ ବ୍ୟାଗ୍ ନେଇ ପଳେଇବା। ଚଷମାଟା ତ ପିନ୍ଧିଲେ, ଚଷମା ପିନ୍ଧିଲେ କିଛି ବି ଦେଖାଯାଉନି। ବ୍ୟାଗ୍ ଏଇଟା ଥୋଇ।
ବ୍ୟାଗ ପାଉନି।
ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଟିକେ ଗୋଟେ ଜାଗାରେ ରହିଯାଇଛୁ, କାରଣ ହେଉଛି ଆମେ ଟିକେ ଆଇ ପାଇଁ କ'ଣ ନେଇଯିବୁ ଏଠୁ ଜଳଖିଆ। ଏଠି ଭଲ ଜିନିଷ ଆକ୍ଚୁଆଲି ହୁଏ, ତ ଆମେ ଆଗରୁ ବି ଏଠି ଖାଇସାରିଛୁ। ତ ସେଥିଲାଗି ଆମେ ଏଠି ଟିକେ ରହିଯାଇଛୁ ନେବା ପାଇଁ। ବୋଉ ଯାଇଛନ୍ତି ଆଣିବା ପାଇଁ, ଆଣି ସାରିଲା ପରେ ତାପରେ ମାମୁଁ ଘରକୁ ପଳେଇବା, ଆଉ କିଛି ବି କାମ ନାହିଁ। ବୋଉ ସରିଲା ତ ପୁରଉଛନ୍ତି ସେ। ହେଇ ଦେଖିପାରିବେ, ବୋଉ ସେଠି ଯାଇ ବସିଗଲେଣି ଯେମିତି ପଡ଼ିଶା ଘର ଲୋକ ଭଳିଆ। ତ କିଣିବାକୁ ଯାଇଛନ୍ତି ସେଠି, କିନ୍ତୁ ବସିକି ମିଶି ସାରିଲେ। ମାଉସୀ ମାନେ ହସୁଛନ୍ତି। ମାଉସୀ, କ'ଣ ସିଙ୍ଗିଡ଼ା ହେଉଛି ବୋଧେ? ନିମିକି ପାଇଁ ଛଣା ହେଉଛି। ତ ସଇଲା, ତ ବୋଉ ନେଇ ଆସିଲେ। ଏଠି କିଛି କାମ ନାହିଁ, ଶୀଘ୍ର ପଳେଇବା, କାରଣ ବର୍ଷା ବର୍ଷି ବି ହେବାର ଅଛି ନା। ତ ବର୍ଷା ହେଲେ ଅସୁବିଧା, ସେଥିଲାଗି ଆମେ ବାହାରି କେମିତି ଜଲ୍ଦି ଏଠୁ ପଳେଇଯିବୁ ସେଇଆ ଭାବୁଛୁ। ଏଇ ବୋଉ ଆସିଗଲେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବାସ୍ ମାମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ମାମୁଁ ଘରେ ତ ପହଞ୍ଚି ଗଲିଣି। ତ ଚାଲନ୍ତୁ ଉପରକୁ ଯିବା।
ହେଇଛି କରି କରି ଆଇଲେଣି।
ଭାଇ ଆସିନାହାନ୍ତି କି?
ହଁ, ସେ ଘରେ।
ସେ ଏ ଘରେ କେହି ନାହାନ୍ତି କଣ?
ଏ ଝିଅକୁ ନେଇକି ଗଲେ ସିଆଡ଼େ ନାଇଁ।
ଆଉ ବାସୁ କୁଆଡ଼େ ଯାଇଛି କି?
ସେ ଘରେ।
ସେ ଘରେ ମାନେ?
ଗରମ ହଉଛି ତମ ଘରେ?
ମିସ୍ତ୍ରୀ ଆସିଛନ୍ତି।
ତମ ଘରେ ଗରମ ହଉଛି ଭାଉଜ?
ଫ୍ୟାନ୍ ଲଗେଇ।
ଚଢ଼େଇ କୁଆଡ଼େ ଗଲେ କି?
ଚଢ଼େଇ ତଳେ।
ଆସିଲେ କିନ୍ତୁ ୟାଙ୍କୁ ଦେଖିପାରିଲେନି, କ'ଣ କହିବ। ତ ହେଇ ଦେଖିପାରୁଥିବେ ଆମ ଚଢ଼େଇ ମାନେ ସବୁ ଏମାନେ ସବୁ ଦିଆ ହେଇଥିଲା, ତାଙ୍କ କଣ୍ଡିସନ୍ ଦେଖିପାରୁଥିବେ। ହେଇ କ'ଣ କରୁଛ ପିଲାମାନେ? ସବୁ ଠିକ୍ଠାକ୍? ଦେଖିପାରୁଥିବେ ତାଙ୍କୁ ଏମିତି ଟଙ୍ଗା ହେଇଯାଇଛି ଏଇଠି। ସେମାନେ ପୁରା ଖେଳା ବୁଲା କରୁଛନ୍ତି ତାଙ୍କର। ଆଉ ଚାରିଟା ବାର୍ଡ଼ସ୍ ମୁଁ ଯେଉଁ ଦେଇଥିଲି, ସେଇ ବାର୍ଡ଼ସ୍ ଚାରିଟା କଜିଆ କରୁଛନ୍ତି, କିନ୍ତୁ ଟିକେ ଟିକେ ଆଡଲ୍ଟ ହେଇଗଲେଣି ସମସ୍ତେ। ଗୋଟିଏ ଆଡଲ୍ଟ ହେଇନି, ନହେଲେ ସମସ୍ତେ ଆଡଲ୍ଟ ମୋତେ ଲାଗୁଛି। ଏ ଦୁଇଟା ତ ଆଡଲ୍ଟ ହେଇଗଲେଣି। ହେଇ ଦେଖିପାରୁଥିବେ ପୁରା ଆଡଲ୍ଟ ହେଇଗଲେଣି। ତ ସେମାନେ ଖେଳନ୍ତି। ବର୍ତ୍ତମାନ ମାମୁଁ ଘରେ ଆମକୁ ଟିକେ ଅଟକେଇ ଦେଇଛନ୍ତି, କାରଣ କହିଲେ ଖାଇକି ଯାଅ ବୋଲି।
ଏଇଟା ପଛରେ।
ମୁଁ ତ ଖାଇନି ଏପର୍ଯ୍ୟନ୍ତ, କିନ୍ତୁ ବୋଉ ତାଙ୍କର ଖାଇବା ପାଇଁ ready। ବୋଉ ତାଙ୍କର ମାଛ ଭାତ ଖାଇବା ପାଇଁ ରେଡ଼ି। ମୁଁ ତ ଆଇଁଷ ଖାଇବିନି, କିନ୍ତୁ ବୋଉ ତାଙ୍କର ମାଛ ଭାତ ପୁରା ଭିଡ଼େଇ ଦେଲେ। ବୋଉ, ମାଛ କେମିତି ଲାଗୁଛି? ଭାଉଜଙ୍କ ହାତ ରନ୍ଧା?
ଭଲ।
ହାଁ, ଭଲ ଲାଗୁଛି ତ? ତ ମୁଁ ଖାଇନି, କିନ୍ତୁ ସିଏ ଖାଇସାରିଲେ। ଆଉ ଇଏ ଦେଖିପାରୁଥିବେ ଆମ ଟୁଙ୍ଗୁରି। ଆସ ଏଇ ଟୁଙ୍ଗୁରି, ଏଇଠିକି ଆସ, ଆସ। ତାର କୁଆଡ଼େ ଟୁକ୍ ଟୁକ୍ ହେଇ ଚାଲିଛି। ବୋଉ ଦେଖିପାରୁଥିବେ ମାଛ ଖାଉଛନ୍ତି ଧୀରେ ଧୀରେ, କାରଣ କଣ୍ଟା ଲାଗିଛି। ଆମେ ଶୀଘ୍ର ପଳେଇବା କଥା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଅଟକେଇ ଦେଇଛନ୍ତି। କହିଲେ ନାଇଁ, ଖାଇକି ଯିବ। ମନା କରୁଛି ରୋଷେଇ କରନି, ରୋଷେଇ କରନି, ସେ ତାଙ୍କ ରୋଷେଇ ଜବରଦସ୍ତିଆ ଚଲେଇଛନ୍ତି।
ଖାଇକି ଯିବ ନା।
କ'ଣ କରୁଛ?
ଡାଲି ଆଳୁ ବଘରା, ତମେ ଖାଇବ?
ଡାଲି ଆଳୁ ବଘରା କାହିଁ କଷ୍ଟ କରି କଲ କହିଲ?
ଆଉ
ଆଉ ନା, ମୁଁ କହୁଛି ଖାଇବିନି।
ଆସିକି ଖାଲି ଖାଲି ଯିବି।
ତ ହେଇ ଦେଖିପାରୁଥିବେ, ଯାହା ବି ହେଲେ ତକଲିଫ ନା ନାହିଁ କରିବାଟା। ଆଳୁ ଚକଟା ସେଠି ଅଲରେଡ଼ି ଥୁଆ। ଏଇଟା କ'ଣ ଡାଲି ପଘରା? ଆଉ ତେଣୁ ଡାଲି ପଘାରି ଦିଅନ୍ତୁ, ଯେହେତୁ ଭାଉଜ କଷ୍ଟ କରି କଲେଣି, ଟିକେ ଖାଇଦେବା ଆଉ ନା କ'ଣ?
ମନ ଦୁଃଖ ଆଉ।
ନହେଲେ ମନ ଦୁଃଖ ହବ ଭାଉଜଙ୍କର ନା। ତ ସେ କରନ୍ତୁ, ପଳେଇବା। ବହୁତ ଶୀଘ୍ର ଶୀଘ୍ର ଖାଅ, କାରଣ ଡାଲି ପଘରା ହେଲେ ମୁଁ ଖାଲି ଟିକେ ନାକୁରୁ ଖାଇଦେଇ ପଳେଇବି। ମୁଁ ଟିକେ ଚଷମା ବର୍ତ୍ତମାନ ଚୁଜ୍ କରୁଛି, କାରଣ ଆମ ଭାଇଙ୍କର ଚଷମା ଦୋକାନ ଅଛି ନା, ତ ଚଷମା ବେପାର କରନ୍ତି। ଆପଣମାନେ ବି ଦେଖିଛନ୍ତି ନେମାଳ ଯାତ୍ରାରେ ମୁଁ ଯେଉଁଠି ଚଷମା ଦେଖିପାରୁଥିବେ। ବର୍ତ୍ତମାନ ସେ ଚଷମା ବାହାର କରି ଦେଉଛନ୍ତି। କହୁଛନ୍ତି ଗୋଟେ ଚଷମା ପିନ୍ଧି କେଉଁଟା ଭଲ ଲାଗେ କହୁନା, ଏଇଟା ନା ଏଇଟା? ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଭଲ ଲାଗୁଛି ନା ଏଇଟା? କମେଣ୍ଟରେ କୁହନ୍ତୁ। ଦୁଇଟା ଦେଖେଇଛନ୍ତି। ହେଇ ମୁଁ ଭାବୁଛି ଏଇଟା ନେଲେ ଭଲ ହେବ।
ଏଇଟା ଭଲ ହବ, ହେଲା? ଏଇଟା ସେଇଟା ନେଇଯା। ହଁ, ସେଇଟା ନିଅ, ବାସ୍, ଏଇଟା ବେଷ୍ଟ ରହିବ, ହେଲା? ଏଇଟା ନେଇଯିବା, ହେଲା? ଦେଖିବେ ତ ଭାଇ ଚଷମା ଦେଲେ, ଇଏ ଖାଲି ଆସିକି ଅନଉଛି, କ'ଣ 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 କ'ଣ? ହଁ।
ଚଷମା ଦେଖିବୁ, ତଳେ ଅଛି। ଇଏ ଖାଲି ସାମ୍ପୁଲ।
ଏଇଟା ଖାଲି ସାମ୍ପୁଲ ତାଙ୍କର ଚଷମା। ଆଉ କେବେ ଦୋକାନ ଖୋଲା ହେଲା ବେଳେ ଦେଖିବା ଭଲସେ, ନାଇଁ କି? ଆଉ ବୋଉ ସେଠି ତ ତାଙ୍କର ଖିଆ ଚଲେଇଛନ୍ତି, ମୁଁ ବି ବର୍ତ୍ତମାନ ଖାଇବା ପାଇଁ ବସିଗଲି। ଦେଖିପାରୁଥିବେ, ଏ ଚଷମାଟା ବି ମୁଁ ଲଗେଇଲି, ଏଇଟା ହେଉଛି ଆଉ ଗୋଟେ ଡିଫରେଣ୍ଟ ଚଷମା। କେମିତି ଲାଗୁଛି କମେଣ୍ଟରେ କହିବେ। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଯାଇଛି। ଖାଇବାର ଆଇଟମ୍, ମୁଁ ତ ଆଇଁଷ ଖାଇବିନି, ବୋଉ ତ ମାଛ ତାଙ୍କର ଖାଇଦେଲେ, କିନ୍ତୁ ମୁଁ କ'ଣ ଖାଇବି ଆପଣ ତ ଏଇ ଦେଖିପାରୁଥିବେ ଭାତ ଡାଲି। ଏଠି ବି ମୋର ଜାଣିଛନ୍ତି ଯେ ଭାତ ଡାଲି ଆଳୁଚଣା ମୋର ଫେଭରାଇଟ୍ ବୋଲି, ସେଥିପାଇଁ ଏଠି ବି ଭାତ ଡାଲି ଆଳୁଚଣା ତିଆରି ହେଇଯାଇଛି, ଆଉ ତା ସହିତ ମିକ୍ସଚର ଆଚାର। ଆଉ ବୋଉ ତାଙ୍କର ଖାଇସାରିଲେଣି ଅଲରେଡ଼ି, ଚାଟୁଛନ୍ତି ବର୍ତ୍ତମାନ ଖାଇସାରିକି। ବୋଉ, ଜଲ୍ଦି ଖାଅ, ବାହାରିଆ। ଏଇ ଏଇ, କ'ଣ କରୁଛ?
ବୟସ ଆଉ କହିବନି।
କ'ଣ ଆଉ କହିବନି?
କହିବନି, ମୁଁ ମରିଗଲା ବୋଲି କହିବ।
କିଏ କହିବ ମୁଁ?
ମୁଁ କହିବି।
ଆଉ ଆସିବନି କହୁନି,
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଈ ଆମର ଏଠି ଶୋଇଛନ୍ତି, ତ ତାଙ୍କ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଥିବେ ଆଗରୁ। ଆଈ ଉଠିବନି?
କ'ଣ?
ଶୋଇଛ? ଉଠି ଖାଇସାରିଲଣି? ଥାଉ ଥାଉ, ଉଠନି, ଶୁଅ, ଶୋଇଥା।
ଖଟା ଛୁନା ଏବେ, ଖଟା ଛୁନା।
ବସୁନୁ।
ଆମେ ଯାଉଛୁ ବା।
ଆମେ ଯାଉଛୁ।
ତ ଆଈ ଦେଖିପାରୁଥିବେ ଶୋଇଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି। ହଁ।
ଖାଉନା।
ଆମେ ଖାଇସାରିଲୁଣି, ଆମେ ଯାଉଛୁ।
ଆମେ ଖାଇଲୁ, ସେ ଜବରାଣୀ କଲେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଈ ତାଙ୍କର ତ ଶୋଇଛନ୍ତି।
ମତେ କେତେ କଥା କହୁଛନ୍ତି ଲୋ।
କିଏ?
ଏଇ ଯୋଉ କଣ ଏଇ ଆଙ୍କରେ।
କୋଉ କଥା?
କେତେ କଥା କହୁଛନ୍ତି, କାହିଁ ରହୁଛି କାହିଁକି?
କାହିଁ ରହୁଛି ମାନେ?
ମୁଁ କାହିଁ ମରୁନି?
କାହିଁକି, ତମେ କଣ ତାଙ୍କର ବୋଝ ହେଇଛ କାହାର?
ମୁଁ କାହିଁ ମରୁନି, କାହିଁକି ରହିଛି କାହିଁକି?
କିଏ କହୁଛି?
କହୁଛନ୍ତି।
ଆଉ ତମକୁ ଯିଏ କହିବ କହିବ କଣ ମୁଁ ବୋଝ ହଉଛି? ହସୁଛ ମତେ?
କହୁଛନ୍ତି।
କିଛି କେହି କହୁନାହାନ୍ତି। ଆମେ ଆସିବୁ ପୁଣି 7-8 ଦିନ ପରେ।
ଧାନ କଳ ଅଛି ବା।
ଖାଇଛ?
କଳକୁ ନେଇଯିବ।
କ'ଣ ଖାଇଛ?
ନେଇଯିବ କଣ ନେଇଯିବ?
ମୁଁ ନିଜେ ନେଇ।
ଭାତ ଆଉ କ'ଣ?
ଘର ପାଖରେ କଳ ବା।
ଯେତିକି ନେଇଯା ଯେତିକି।
ଭାତ ଅଣ୍ଡା।
ଆମ ବାଇଆ ସାଇକେଲ।
ହଉ, ଆମେ ଆସିବୁ ଆଉ, ହେଲା?
ଚାଉଳ ଅଛି ଫେରେ ମୁଁ ସେଇ
ତମେ ଶୁଅ। ତ ଫ୍ରେଣ୍ଡସ୍, I ଟିକେ ରେଷ୍ଟ ନିଅନ୍ତୁ, ଆମେ ବାହାରି ଯିବା। ବୋଉ ଆସ ବୋଉ।
ଆରେ ବାଟ।
ହଁ।
ମଝିରେ ନେଇ ହବନି?
ନାଇଁ, ନେଇ ହେବନି, ଏତେ ବଡ଼ ବସ୍ତା ନେଇ ହେବନି।
ହଁ, ଏତେ ବଡ଼ କୋଉଠି?
ଆଉ ନବାକୁ ଅସୁବିଧା ହେବ।
ଆଉ ତାଙ୍କ ଘରକୁ ଯାଇନ?
ହଁ, ଆଇଲୁଣି।
ଯାଇଥିଲ?
ହୁଁ। ବାବୁ, ତ ଏଇଟା ଦେଖିପାରୁଥିବେ ଆମ ମାଇଙ୍କ ଘର, ଆଉ ଗୋଟେ ମାଇଙ୍କ ଘର। ଏଇ ତ ଭିତରକୁ ପୁରା ସୁଡ଼ଙ୍ଗ ଭଳିଆ ହେଇଛି ଟାଇପ୍ର। ଆଉ ଆଈ ଏଇଠି ଶୋଇଛନ୍ତି, ଆଈ ଗୋଟେ ଜାଗାରେ ଶୋଇଛନ୍ତି।
କଣ ହେଇଛି?
କାହାର?
କଣ କହୁଛି? ହଁ।
ସେ କହୁଛନ୍ତି ଧାନ ନେବାକୁ ମନା କଲେ।
ହୁଁ।
ହୁଁ।
ଗାଡ଼ି ଯାଉନୁ, ଗାଡ଼ି ବୁଲେଇବୁ।
ହଁ, ଆସ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ବାହାରି ଯାଉଛୁ ଏଠୁ। ବାହାରି ଗଲା ପରେ ସିଧା ଆପଣମାନଙ୍କ ସହିତ ରାସ୍ତାରେ ନହେଲେ ଘରେ ଦେଖାହେବ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ତ ମାମୁଁରୁ ବାହାରି ପଳେଇ ଆସିଲୁ ଆଉ ଆସିକି ଟିକେ ରାସ୍ତାରେ ରହିଯାଇଛୁ, କାରଣ ଟିକେ ରହିଗଲୁ ଏଠି ପବନ ଖାଇବାକୁ। ତାପରେ ନଈର ପାଣି ପୁରା ଗୋଳି ପାଣି ଦେଖିପାରୁନାହିଁ। ଏ ପୋଲ ତ ଆପଣମାନେ ଆଗରୁ ଦେଖିଛନ୍ତି ମୋ ଭିଡ଼ିଓ ମାଧ୍ୟମରେ, କିନ୍ତୁ ଏବେ ବି ଦେଖାଉଛି। ଏବେ ବହୁତ ସାରା ପାଣି। 4 ଦିନ 5 ଦିନ ତଳେ ଆମେ ଆଇଥିଲୁ, ଏତେ ପାଣି ହେଇନଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ପାଣି, ମାନେ ଅଗାଧ ପାଣି ଦେଖାଯାଉଛି ନାଇଁ? ଏତେ ପାଣି ଯେ ପୁରା ଦେଖାଯାଉନି ପାଣି, ବାବାରେ, ନାଇଁ କି? ଆଖି ପାଉନି ପୁରା। ଦେଖନ୍ତୁ ସେପଟେ ଯାଇକି ପୁରା ସେପଟେ ଏପଟେ ପୁରା ସବୁ ପାଣି ଫୁଲ୍। ଏଗୁଡ଼ା ସବୁ ଏତେ ପାଣି ହେଇଯାଏ ବୋଉ?
ଆହୁରି ଫୁଲ ହେଇଯିବ।
ଦେଖିଲା ବେଳକୁ ଭୟ ଲାଗୁଛି ନା?
ଲାଗିଯିବ, ବଢ଼ିଆ ଦେଖାଯିବ। ଏ ଘାସ ଦେଖାଯିବ।
ଏ ଘାସ ଟୋଟାଲ ବୁଡ଼ିଯିବ। ସେପଟେ ଦେଖିବେ ତ ପାହାଡ଼ଟି କେତେ ସୁନ୍ଦର ଲାଗୁଛି ତ ପାହାଡ଼। ଆଉ ଏଠି ନଈ ପୁରା ଆଖି ପାଉନି, ଏତେ ଜୋର ବଢ଼ିଲାଣି। ଏପଟ ନଈଟା ତ ଆସିଛି, ଦେଖିପାରୁଥିବେ।
ପାହାଡ଼ କତିରେ।
ହଁ, ଏପଟ ପାହାଡ଼ଟା ପାଖରେ, କିନ୍ତୁ ଏପଟୁ ନଈ ବି ଚାରିଆଡ଼େ ପାଣି ପୁରା ନଈରେ ବଢ଼ିଛି।
ସିଏ ହଉଛି ଯୋଉ
ବହୁତ ପାଣି ନଈରେ, ମାନେ ଏତେ ପାଣି ଯେ ଆଖି ପାଉନି। କୋଉଟା କହିଲ?
ସେଟା ଚଣ୍ଡିଖୋଲ ମାମଣା ପାହାଡ଼।
ଓ, ସେଇଟା ଚଣ୍ଡିଖୋଲ ପାହାଡ଼ ନାଇଁ?
ହଁ, ନଳି।
ଏଇଟା ହେଉଛି ଜଳୁକା ପାହାଡ଼ ଏପଟରେ, ଆଉ ଏପଟରେ ହେଉଛି ଦେଖିପାରୁଥିବେ କ'ଣ। ସେଠି ଆଉ ଡେରି କରିବେନି, କାରଣ ଘରକୁ ପହଞ୍ଚିବା, ଘରେ ବହୁତ ସାରା କାମ ରହିଛି, ଏଡ଼ିଟିଂ ବି କରିବାର ଅଛି ଭିଡ଼ିଓ ଅପଲୋଡ଼ ପାଇଁ। ତ ତେଣୁକରି ଚାଲନ୍ତୁ ବାହାରି ଯିବା ସିଧା, ଘରେ ଯାଇ ଆପଣମାନଙ୍କ ସହିତ ମୁଁ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ସେ ଦେଖିପାରୁଥିବେ ବୋଉ ତାଙ୍କର ଜିନିଷ ରେଡ଼ି କରିଛନ୍ତି। ଆଉ ଲୋକମାନଙ୍କ ପାଇଁ ମୁଁ ଚକୋଲେଟ୍ ନେଇଯାଇଛି, କାରଣ ଆଉ କିଛି ମିଳିଲାନି। ବାପା ମଧ୍ୟ ଖାଇକି ଆସିକି ଶୋଇଥିଲେ। ବର୍ତ୍ତମାନ ଯିବା, ଏଇଟା ତାଙ୍କୁ ଦେଇଦେବା, ତାପରେ ଟିକେ ରେଷ୍ଟ ନେବା, ତାପରେ ଟ୍ୟୁସନ୍ ଯିବା।
ହଁ।
ଦେଖିପାରୁଥିବେ ଦେଇ ସାରିଲା ପରେ କେତେ ଖୁସି। ଆଉ କେଇଟା ଆଣିଥାନ୍ତି? ଦୁଇଟା ନୁହଁ, କେଇଟା ଆଣିଥାନ୍ତି? କେତେଟା ଭାରି ଖାଇଲା ବାଲା। ଆଉ
ତମେ ମୋ ପାଇଁ ଖର୍ଚ୍ଚ କରିବାକୁ ଏତେ
ଖର୍ଚ୍ଚ ଏ ଦୁଇଟାକୁ ବା 20 ଟଙ୍କା, 20 ଟଙ୍କା ଖର୍ଚ୍ଚ ହେଲାଣି ଆଜି। ତମ କଣ ଛୋଟିଆ କଥା କହୁଛ ନା କ'ଣ? ଆମ ରୋଜଗାରରୁ ଆଉ
ନିଅ ସାଧା।
ଟ୍ୟୁସନ୍ ଆଇଛନ୍ତି? କାଲି କୁଆଡ଼େ ଯାଇଥିଲେ ସାଧୁ ବାପା? ବର୍ଷା ହେଉଥିଲା? ଓ, ସିଏ ଝାଡ଼ା ହେଉଥିଲା।
ନଉନ, ସିଏ ଉଠିକି ନେବେନି। ମନ ଦେଇ ପଢ଼। ମୁଁ ତ ସିଆଡ଼େ ଆଇଛି, ଟିକେ ରେଷ୍ଟ ନିଏ। କ'ଣ ଗଣିତ ଯଦି ବୁଝିବା କଥା କୁହ। ଯାଉ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଟ୍ୟୁସନ୍ ମାନେ ଟିକେ ତାଙ୍କୁ ପିଲାମାନଙ୍କୁ ପଢ଼େଇ ଦିଏ ଆଉ ତାପରେ ଟିକେ ରେଷ୍ଟ ନେଇଛି। ତାପରେ 5ଟାରେ ମୁଁ ଟ୍ୟୁସନ୍ ପଳେଇବି। ତାପରେ ଆପଣମାନଙ୍କ ସହିତ ଦେଖା ହେବ ପୁରା ଟ୍ୟୁସନ୍ ଆସିଲା ପରେ, ମାନେ 8:30 ବେଳକୁ, 8:30 ବେଳକୁ ନାଇଁ କି? ତ ଚାଲନ୍ତୁ, ଏବେ ମୋ କାମ ସାରିଦିଏ ଆଉ କିଛି ପ୍ୟାକ୍ ପୁରା, କାରଣ ଏଡ଼ିଟିଂ ବି ମୋତେ କରିବାର ସାଙ୍ଗେ ସାଙ୍ଗେ ଏଡ଼ିଟିଂ ସହିତ ମୋତେ ଟ୍ୟୁସନ୍ ବି ଯିବାର। ଟ୍ୟୁସନ୍ ଆସିବି 8:30, 8:30ରେ ଆପଣମାନଙ୍କ ସହିତ ଦେଖା ହେବ। ଚାଲନ୍ତୁ ଯିବା।